ନମସ୍କାର। ଆଉ ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମମ୍ କମ୍ ଓଡ଼ିଶାକୁ। ତ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ ଭାବେ କହିବେ। ତ ଆଜି ହେଉଛି ସଣ୍ଡେ। ଆଜି ଦିନସାରା ଆମର ସେମିତି କିଛି ମାନେ ଆମିଷ କିଛି ହେଇନଥିଲା। ତ ଏବେ ରାତି ହେଇଗଲାଣି। ରାତି ପାଇଁ ଏବେ ଭାବିଛୁ ଟିକେ ଚିକେନ୍ ବିରିୟାନୀ କରିବା ପାଇଁ, ଦେଖିବା କ'ଣ ହେଉଛି। ତ ସେଇଆ ତ ବନା ହେବ ଭାବୁଛୁ। ତ ତା ପରଦିନ ପୁଣି ସୋମବାର, ତ କାମ ବି ବଢ଼ିଯାଏ। ଆଉ ଏଇଠି ଦେଖନ୍ତୁ, ପିଲାମାନେ ଆମର ସବୁ ଶୋଇଛନ୍ତି। ମୋ ଭିଡ଼ିଓକୁ ନୂଆ ଆସିଛନ୍ତି ଆଉ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଲେ ଆପଣ ଆମର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ଆପଣଙ୍କର ସବସ୍କ୍ରାଇବ୍ କଲେ କିଛି ପଇସା ବି ପଡ଼ିବନି। ଆପଣ ଗୋଟେ ସବସ୍କ୍ରାଇବ୍ କଲେ ମୋତେ ଟିକେ ସହଯୋଗ ମିଳିବ। ତ ଚାଲନ୍ତୁ ଯିବା। ଏବେ ତ ସନ୍ଧ୍ୟା ହେଇଗଲାଣି, ମୋର ସନ୍ଧ୍ୟା କାମ, ମୋର ଏଠି ସବୁ କାମ ସରିଯାଇଛି। ତ ଚାଲନ୍ତୁ ଯିବା, ଦେଖିବା ବିରିୟାନୀର ରେସିପି। ମୁଁ ତ ଆଗରୁ ଥରେ ବିରିୟାନୀର ରେସିପି ଦେଇସାରିଛି। ଆପଣମାନଙ୍କର ବହୁତ ସହଯୋଗ ଥିଲା, ବହୁତ ଲାଇକ୍ ଥିଲା ସେ ବିରିୟାନୀ ପାଇଁ। ତ ସେଥିପାଇଁ ମୁଁ ଆଉଥରେ ପୁଣି ସେ ବିରିୟାନୀ କି ରେସିପିଟି ଆଉଥରେ ପୋଷ୍ଟ କରୁଛି। ତ ଦେଖନ୍ତୁ ଆଉ ଲାଇକ୍ ବି, ଗୋଟେ ଲାଇକ୍ ବି କରନ୍ତୁ ଆଉ ସେୟାର ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ ନୋଟିଫିକେସନ୍ ପାଇବା ପାଇଁ। ତ ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ। ମୁଁ ଏଠି ଚିକେନକୁ ଧୋଇ ନେଇଥିଲି, ସେଥିରେ ମୁଁ ଦହିକୁ ଆଡ଼୍ କରିନେଇଛି। ତ ଏଠି ମୁଁ ଲୁଣ ଆଡ଼୍ କରିନେଲି ଆଉ ବିରିୟାନୀ ମସଲା ଆଡ଼୍ କରିନେଲି। ଆଉ ତାପରେ ମୁଁ ଏଠି ହଳଦୀ ପାଉଡ଼ର ଆଡ଼୍ କଲି, କାଶ୍ମୀର ଚିଲି ପାଉଡ଼ର ଆଡ଼୍ କଲି। ଆଉ ତାପରେ ମୁଁ ଏଇଠି କିଛି ଚିକେନ୍ ମସଲା ଆଡ଼୍ କଲି। ଧନିଆ ପାଉଡ଼ର ଆଡ଼୍ କଲି। ବାସ୍, ବେସିକ୍ ମସଲା ଯାହା ସେତିକି ହିଁ ମୁଁ ଆଡ଼୍ କଲି। ଏଠି ମୁଁ ସୋରିଷ ତେଲ ଆଡ଼୍ କରିନେଲି। ଆଉ ଏପଟେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ ସ୍ଲାଇସ୍ କରିଥିବା ପିଆଜକୁ ଏମିତି ଫ୍ରାଏ କରିନେବି, ଜଷ୍ଟ ଟିକେ ପୋଡ଼ି ପୋଡ଼ି ଗଲା ପର୍ଯ୍ୟନ୍ତ। ବିରିୟାନୀରେ ୟାର ଲେୟରିଂଟା ବି ବହୁତ ଟେଷ୍ଟି ଥାଏ। ଆଉ ଏ ଯେଉଁ ମୁଁ ଏଇନା ଚିକେନ୍ ପାଇଁ ଯେଉଁ ସବୁ ପ୍ରିପାରେସନ୍ କରୁଥିଲି, ସେଥିରେ ବି ଏଇଟା ନିହାତି ଭାବେ ଜରୁରୀ। ତ ବିରିୟାନୀରେ କିଛି ନହେଲେ ବି ପିଆଜର ଫ୍ଲେଭର୍ ଆସିବା ପାଇଁ ଆଉ ଭଲ ଟେଷ୍ଟ ଆସିବା ପାଇଁ ଆପଣ ଯାହା ହେଲେ ବି ଏମିତି କିଛି ପିଆଜକୁ ଏମିତି କାଟିକି ତାକୁ ଫ୍ରାଏ କରିନେବେ। ଟିକେ ଟାଇମ୍ ଲାଗିବ। ତ ପିଆଜ ଏଇଠି ଆମର ଫ୍ରାଏ ହେଇ ଆସିଲାଣି। ଏପଟେ ମୁଁ ଗୋଟେ ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର ପେଷ୍ଟ ଗୋଟେ ବନେଇଥିଲି। ସେଇଥିରୁ 2-3 ଚାମଚ ମୁଁ ଏଥିରେ ଆଡ଼୍ କରିନେଲି। ଧନିଆ ପୁଦିନା ପତ୍ର ନିହାତି ଭାବେ ଏଥିରେ ଦରକାର। ତ ଏପଟେ ବି ପିଆଜ ଆମର ଭାଜି ହେଇସାରିଲାଣି। ତାକୁ ଗୋଟେ ପ୍ଲେଟ୍କୁ ମୁଁ ଏବେ କାଢ଼ି ନେବି। ଏବେ ମୁଁ କିଛି ସେଥିରେ ଆଡ଼୍ କରିନେବି ମ୍ୟାରିନେସନ୍ ପାଇଁ, ଆଉ କିଛି ମୁଁ ରଖିନେବି ଲେୟରିଂ ପାଇଁ। କ'ଣ ତାକୁ ଏବେ ମୁଁ ଗୋଳେଇ ନେଲି। ଲୁକ୍ଟା କେମିତି ଆସୁଛି ସାଙ୍ଗମାନେ? ଆଉ ଏଠି ଟିକେ କଲର୍ ପାଇଁ ମୁଁ ଏଠି ଟିକେ କଲର୍ ଆଡ଼୍ କରିଛି, ଫୁଡ଼୍ କଲର୍। ମୁଁ ଏଠି ରେଡ଼୍ କଲର୍ ଆଡ଼୍ କରିଛି।
ଏବେ ଆମର ଚିକେନଟି ମସଲାରେ ମିକ୍ସ ହେଇଗଲାଣି। ତାକୁ ଏବେ କଭର୍ କରିକି ଗୋଟେ ସାଇଡ଼ରେ ରଖିନେବା। ତ ଏପଟେ ଦେଖନ୍ତୁ, ମୁଁ ଚାଉଳକୁ ବତୁରେଇ ନେଇଥିଲି 20 ମିନିଟ୍ ପାଇଁ। ଆଉ ଏପଟେ ମୁଁ କଚୁମ୍ବର ପାଇଁ ସବୁ କିଛି ବନେଇ ନେଇଛି। ଏଠି ଦହି ନେଇଯାଇଛି, ଗ୍ରେଟେଡ଼ ନେଇଯାଇଛି ଆମର ଗାଜର, କଞ୍ଚା ଲଙ୍କା ଆଉ ଧନିଆ ପୁଦିନା ପତ୍ର ଆଉ ପିଆଜ। ଆଉ ଏଇଠି ମୁଁ ଚାଟ୍ ମସଲା କିଛି ଆଡ଼୍ କରିଛି, ଜଲଜିରା ପାଉଡ଼ର ଟିକେ ଆଡ଼୍ କରିଛି ଆଉ ଟିକେ ଥଣ୍ଡା ପାଣି ଏଥିରେ ଆଡ଼୍ କରିଛି। ଏପଟେ ଦେଖନ୍ତୁ, ପାଣି ଆମର ବସେଇ ଦେଇଛି ଭାତ ପାଇଁ। ମୁଁ ଗୋଟା ଗରମ ମସଲା ଆଡ଼୍ କରିନେଲି। ପାଣି ଆମର ଟିକେ ତାତି ଆସିଲାଣି, ସେଥିରେ ମୁଁ ଏବେ ରଖିଥିବା ବିରିୟାନୀ ଚାଉଳକୁ ଆଡ଼୍ କରିନେଲି। ଏଠି ମୁଁ ଲୁଣ ବି ଆଡ଼୍ କରିନେଲି। ତାକୁ ଏବେ କଭର୍ କରିନେବି। ବ୍ୟାସ୍, ଏପଟେ ମୁଁ ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ ମୁଁ ସୋରିଷ ତେଲ ଆଡ଼୍ କରିଛି। ଏପଟେ ଟିକେ ଭାତ ଦେଖିନେବା। ଭାତଟା ଏପଟେ ଆମର ଜଷ୍ଟ ଫୁଟି ଆସିଲାଣି, ତ ତା କଭରଟା ମୁଁ କାଢ଼ିଦେବି। ଏଠି ତେଲଟା ଗରମ ହେଇଗଲାଣି, ସେଠି ମୁଁ ଚିନି ଆଡ଼୍ କରିନେଇଛି। ଭାତକୁ ଟିକେ ଏମିତି ଏମିତି ଟିକେ ଚଟୁ ମାରି ନେବେ, କାହିଁକିନା ନହେଲେ ତଳେ ଲାଗିଯାଇପାରେ। ଏପଟେ ଚିନି ଆମର ମେଲ୍ଟ ହେଇ ଆସିଲାଣି, ସେଥିରେ ମୁଁ ଏବେ ଗୋଟା ଗରମ ମସଲା କିଛି ଆଡ଼୍ କରିବି। ତ ଏଠି ସେଟା ବି ଆମର ଫୁଟି ଆସିଲାଣି ଗରମ ମସଲା, ଗୋଟା ଗରମ ମସଲାଟା। ମୁଁ ଏଠି ଛୋଟ ଛୋଟ କାଟି ରଖିଥିବା ପିଆଜକୁ ଆଡ଼୍ କରିନେଲି। ତାକୁ ଏବେ ମୁଁ ଏମିତି ଟିକେ ଫ୍ରାଏ କରିନେବି। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆଜି କ୍ଷୀରି ବନା ହେଇଥିଲା। ତ କ୍ଷୀରିର ରେସିପି ଯଦି ଆପଣମାନଙ୍କୁ ଦରକାର ତ କହିବେ, ମୁଁ କେବେ ସେୟାର କରିନେବି, କାହିଁକିନା ଆଜି ମୁଁ ଭିଡ଼ିଓରେ କ୍ଷୀରିର ରେସିପି କ୍ଲିକ୍ କରିନି। ତ ଏଇଠି ମୁଁ କାଶ୍ମୀର ଚିଲି ପାଉଡ଼ର କିଛି ଆଡ଼୍ କଲି କଲର୍ ପାଇଁ। ଆମର ପିଆଜ ଏବେ ଭାଜି ହେଇ ଆସିଲାଣି। ଯେଉଁ ଚିକେନକୁ ମ୍ୟାରିନେସନ୍ କରି ରଖିଥିଲି, ତାକୁ ମୁଁ ଏବେ ଏଥିରେ ଆଡ଼୍ କରିନେଲି। ଆପଣ ଚିକେନକୁ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ରଖିପାରିବେ। ଏପଟେ ଭାତ ବି ଆମର ହେଇ ଆସିଲାଣି। ଭାତକୁ ଟିକେ ଚେକ୍ କରିନେବା। ଭାତ ଆମର ହେଇଗଲାଣି ଅଲରେଡ଼ି 80%। ଯେତେବେଳେ ବି ବିରିୟାନୀ ବନାଉଛନ୍ତି, ସବୁବେଳେ 80% ଯାଏ ଭାତ କୁକ୍ କରିବେ, ଅଧିକ ଓଭର କୁକ୍ କରିବେ ନାହିଁ। ତ ଏଇଠି ମୁଁ ଦେଖନ୍ତୁ ଗୋଟେ ନୂଆ ପ୍ରୋସେସ୍ କରିଛି, ନୂଆ ଆଇଡ଼ିଆରେ। ଏଇଠି ମୁଁ ତଳେ ଆଳୁ ନେଇ ଦେଇଦେଇଛି, କାହିଁକିନା ମୁଁ ଚିକେନରେ ଆଳୁ ଆଡ଼୍ କରିନଥିଲି, ଆଉ ଆଳୁଟା ବି ବିରିୟାନୀରେ ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ତ ମୁଁ ଏମିତି ତଳେ ଗୋଟେ ଲେୟର ଆଳୁ ଛୋଟ ଛୋଟ କାଟିକି ଦେଇଦେଇଛି ସ୍ଲାଇସ୍ କରିକି।
ଆମର ବିରିୟାନୀ ଏବେ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଯିବା ସର୍ଭ କରିବା ପାଇଁ। ଏଇଠି ଛୋଟ ଛୋଟ ପିଲାମାନେ ସବୁ ଆମର ବସି ଯାଇଛନ୍ତି ବିରିୟାନୀ ଖାଇବା ପାଇଁ। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଭାବେ କହିବେ। ତ thank you, ନମସ୍କାର।